ମିନୁ ଚଢ଼େଇ ପାଖକୁ ଗଲା। ଆରେ ମିନୁ ଚଢ଼େଇ, କଣ କରୁଛୁ? କିଛି ନାହିଁ। ତୁ ହଠାତ୍ ଏଠି, କିଛି କାମ ଥିଲା କି? ହଁ, ଏବେ ତ ଶୀତ ଦିନ, ରାତିରେ ଥଣ୍ଡା ବି ବହୁତ ପଡୁଛି। ମୁଁ କଣ କହୁଥିଲି କି, ଆମକୁ ଗରମ ରହିବାକୁ ହେଲେ ଘରେ ନିଆଁ ଜାଳିବାକୁ ପଡିବ। ନିଆଁ ଜାଳିବାକୁ ହେଲେ ଆମକୁ ଶୁଖିଲା କାଠ ଯୋଗାଡ଼ କରିବାକୁ
ଏଇ ୟାରି ହେଲା ଭାଇରାଲ କରିବା କଥା ୟୁଟ୍ୟୁବ।
ତୁ ଠିକ କହିଛୁ। କାଲି ଜଙ୍ଗଲରେ ବହୁତ ବଡ଼ ବର୍ଷା ହେଇଥିଲା, ସେଥିପାଇଁ ଥଣ୍ଡା ଦିଗୁଣ ବଢିଯାଇଛି।
ମୋବାଇଲ ଦେଖା ଯାଉଛି, ବାପ ଇଏ କରୁଛି ତାକୁ ଅନଉଛି, ଗେଡୁଆ କରୁଛି ତାକୁ ଅନଉଛି।
ସନ୍ଧ୍ୟା ହେଇନି, ଚାଲ ଏବେ ଯାଇ ଶୁଖିଲା କାଠ ନେଇ ଆସିବା।
ଫୋନ।
ତାପରେ ରିନୁ ଚଢେଇ ଆଉ ମିନୁ ଚଢେଇ ଶୁଖିଲା କାଠ ଆଣିବାକୁ ଜଙ୍ଗଲ ଭିତରକୁ ଗଲେ।
ଆଖି ପାଖି ଟେକି ପକଉଛି ପୁରା ଦେଖିବା ପାଇଁ।
ରାସ୍ତାରେ ସେମାନେ କାଉକୁ ଦେଖିଲେ।
ଆଜି ଦେଖିଛ ନା କେମିତି ଶୋଇକି ଦେଖୁଥିଲା ସେ ଫୋନଟା, ବୋଉ ଫୋନଟା।
ବଟିଆ ଗୋଟେ ଦେଖାଦେ।
ବୋଉ ଅନାଲୋ ବୋଉ।
ଆରାମରେ ତା ଘର ବାହାରେ ଖରାରେ ଶୋଇଥିଲା।
ହଁ, ମୁଁ ଦେଖ।
ଏମିତି ଦେଖି ମିନୁ ଚଢେଇ ରିନୁ ଚଢେଇକୁ କହିଲା, ଆରେ ରିନୁ, ଦେଖ କାଉ
କୁନି ଝିଅ।
କାଳେ କଚୁରି।
କେତେ ମଜାରେ ତା ଘରେ ଶୋଇଛି। ଏଇଟା ପୁରା ଅଳସୁଆଟା। ଆରେ ମିନୁ, ଆମର ସେଥିରେ କଣ ଯାଏ ଆସେ?
ଗୋଡ଼ ଲମ୍ବେଇ
ଲୋ।
ଚାଲ ଆମେ ଆମ କାମ କରିବା। ନା ନା, ମୁଁ ତାକୁ ଏତେ ମଜାରେ ଶୋଇଥିବାର ଦେଖିପାରିବିନି। ତୁ ଖାଲି ଦେଖ ମୁଁ ତାକୁ କେମିତି କାମରେ ଲଗାଉଛି। ଆରେ ଏ ଅଳସୁଆ କାଉ, ତତେ ଟିକେ ଲାଜ ଲାଗୁନି?
ଦେଖ, ତା ବାପାକୁ ଟିକେ କେଣେଇ ଅନେଇ ଦଉଛି, ମତେ ଟିକେ ଟେକି ଗଲେ।
ବଡ ଝିଅଟାକୁ ଆଗେ ଆଣେ।
ଆମେ ଏଠି ପରିଶ୍ରମ କରୁଛୁ ଆଉ ତୁ ଦିନ ସାରା ଖାଲି